ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଚ୍ୟାନେଲ୍ ପୌଜ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ଦେଖିପାରୁଥିବେ, ସକାଳୁ ମାନେ ଭାତ ହେଇଗଲାଣି ମୋର। ଏଇଟା 10:30 ହେଇଗଲାଣି, ଭାତ ହେଇଗଲାଣି। ଏପଟେ ଡାଲି ବି ବସେଇ ଦେଇଥିଲି। ଭାତ ହେଲା ପରେ ତ ଡାଲି ବି ସିଝିଗଲାଣି ପ୍ରେସର୍ କୁକର୍ରେ। କ୍ଷୀର ବି ଆସିଯାଇଥିଲା, ତ କ୍ଷୀର ବି ଫୁଟିକି ବନ୍ଦ ସବୁ ହେଇସାରିଲାଣି। ଖାଲି ଭାତଟା ଗାଳିବାର ଥିଲା। ତ ଏଇଠି ମୁଁ ଭାତ ଗାଳିବାଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଭାତ ପୁରା କ'ଣ ହେଉଛି ନା, ଟିକେ ଜଲ୍ଦି କରିଦେଲେ ଭାତ ଥଣ୍ଡା ହେଇଯିବ ଗୋଟେ 1:30 ବେଳକୁ ବୋଲି ନା, ଗରମ ଦିନ ଜଲ୍ଦି ଭାତଟା କରିଦେଉଛି। ଆଉ ସବୁ ବି ଜଲ୍ଦି କରିଦେଉଛି। ଗରମ ବହୁତ ହେଉଛି, ରୋଷେଇ ବି କରି ହେଉନି। ତ ଏଠି ମୋର ଭାତ ଗଳା ସରିଲା ପରେ ପୁଣି କ'ଣ କ'ଣ କରିବି, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିବେ ଭିଡ଼ିଓ ଦେଖିଲେ। ତ ଭାତ ଯେତେବେଳେ ଗାଳୁଛି ନା, ମୁଁ ଏଇଠି ବହୁତ ହାତରେ ବହୁତ ମାନେ ଷ୍ଟ୍ରଙ୍ଗ କି ଧରିଛି, କିନ୍ତୁ ପାଇପ୍ରେ ଟିକେ ହାଲକା ରଖିଛି, କାହିଁକିନା ସପୋର୍ଟିଂ ପାଇଁ, ନହେଲେ ପାଇପ୍ଟା ଫାଟିଯିବ କି କ'ଣ ହେଇଯିବ ପ୍ରେସର୍ ବେଶୀ ହେଲେ କହିକି ମୁଁ ଅଳ୍ପ ମାନେ ହାଲକାରେ ରଖିଥିଲି। ଏମିତି ହିଁ କରେ ମୁଁ ଭାତ ଗାଳିଲା। ଆଉ ଟିକେ ପାଣି ଟ୍ୟାପ୍ଟା ଖୋଲି ଦେଇକି କଲେ କ'ଣ ନା, ତଳେ ଯେଉଁ ପାଇପ୍ ଥାଏ ପ୍ଲାଷ୍ଟିକ୍ର, ତା ଟିକେ ମାନେ ଇଏ ହେଇଯିବ, ପ୍ଲାଷ୍ଟିକ୍ଟା ନା ତଲେଇଯିବ ବି କହିକିନା ପାଣି ଅନ୍ କରିକି ମୁଁ ସବୁବେଳେ ଭାତ ଗାଳେ। ତ ଏଇଠି ଭାତ ଗଳା ମୋର ସରିଗଲା। ଆଉ ଏବେ କ'ଣ ରୋଷେଇ କରିବି ଭାବୁଛି, କାହିଁକିନା ରାତିର ବି ମାନେ କାଲିର ବି ପଖାଳ ବହୁତ ଅଛି। ତ ଆମେ ଭାବୁଛୁ ପଖାଳ ଖାଇବୁ ଆଉ ଗରମ ଭାତ ଥିବ ରାତିରେ ଖାଇବୁ ବୋଲି।
ଗ୍ୟାରେଜକୁ କ'ଣ କରିକି ଯାଇଛନ୍ତି ଦେଖିପାରୁଥିବେ। ଖେଳଣା କାର୍ଟୁନ୍ ସିଡ଼ି ଉପରେ ଅଛି, ସବୁବେଳେ ଆଣି ଆଣିକା ଏମିତି ପକାଉଛନ୍ତି ସବୁବେଳେ। କେତେ ଛୁଆଙ୍କୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ, ବହୁତ ମୁସ୍କିଲ। ଉପରକୁ ଯାଇଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କରୁଛନ୍ତି। ତିନି ଜଣ ଯାଇଛନ୍ତି। ତ ବର୍ଷା ବି ଆସିଲାଣି, ତ ଦେଖନ୍ତୁ, ଚାଲନ୍ତୁ ଆଗକୁ ଦେଖିବେ କ'ଣ କରୁଛନ୍ତି ଉପରେ। ଖେଳଣା କାର୍ଟୁନଟା ବି ଆପଣମାନଙ୍କୁ ଦେଖାଉଛି କେଉଁଠି ଅଛି ଯେ। ଦେଖିପାରୁଥିବେ, ଏଇଟା ତା ବାବା ଖୋଲି ଦେଇଛନ୍ତି ଉପରୁ, କେମିତି ହେଇଛି ଦେଖିପାରୁଥିବେ। ଏଇଠି ପଡ଼ିଛି ଖେଳଣା, ଏଇଠି ଖେଳଣା ପଡ଼ିଛି। ଖେଳଣା ଏ କାର୍ଟୁନ ସବୁ ଖୋଲିକି ଏଇଠି ଢାଳି ଦେଇଛି ଏ ଛୁଆ। ଆଉ ଯେତିକ ପାରିଲା ନେଇକିନା ସେଠି ଯାଇଛି। ଏଇଟା ପୁରା ପୁରା ମୁଁ ଲଗେଇ ଦେଇଛି, ପୁରା ଖୋଲି ପାରିବନି ବୋଲି। ଯା, ଏଇଟା ସବୁ କିଏ ଭରିବ? ଏସବୁ କିଏ ଭରିବ? ଏଇଟା କେତେବେଳେ ସବୁ ଭର, ସବୁ ଭର। ମୁଁ ସିଢ଼ି ଝାଡ଼ୁ କରିବି, ପଡ଼ିଲାରେ ମାରିବି। ଦେଖନ୍ତୁ ଏମାନଙ୍କୁ, ତାଙ୍କ ରୂପ ଭେକ ଦେଖ।
ଯା, ଗେଟଟା ଦେଇଦେଲୁ, ଯା।
ଖେଳି ସାରିକି ମାଉସୀ ଯେତେବେଳେ
ର ରେ, ଯା ଗେଟଟା ଦେଇଦେ। ଇ ଶୁଣେ ନାହିଁ। ଗେଟଟା ଦେଲୁ, ଗେଟଟା ଦେ।
ବର୍ଷା ଆସିଲାଣି, ସେଥିପାଇଁ କପଡ଼ା ସବୁ ଅଣା ହେଇଛି। ଏ ସବୁ ଭର ତୁ ଏଇଠୁ ଏଣିକା ତଳ ତ କେମିତି ଯାଇଛୁ କହିଲୁ? ଏଇଟା ସବୁ ଉଠା, ଉଠା ସବୁ।
ଆମେ ରାସ୍ତା ପଳେଇ ଦେଇଛୁ, ରାସ୍ତା କିଛି ଖରାପ କରି।
ତ ଏଇଠି ଦେଖିପାରୁଥିବେ, ପଖାଳରେ ଖାଇବା ପାଇଁ ମୁଁ କ'ଣ କ'ଣ ରେଡ଼ି କରିବି। ଏବେ ଭଜା କରିବି। ମାନେ ଆପଣମାନେ ଚାହିଁବେ ଯଦି ୟାକୁ ପୋଡ଼େଇକିନା ଚକୁଟିକି କରିପାରିବେ, କିନ୍ତୁ ମୁଁ ୟାକୁ ନା ତେଲରେ ଟିକେ ଟିକେ ଫ୍ରାଏ କରିଦେବି ଆଉ ଚକୁଟିବି, କାହିଁକିନା ପୋଡ଼ିଲା ଟାଇପ୍ର ଫ୍ରାଏ କରିବି ପୁରା ଟିକେ ଟିକେ ତେଲ ଦେଇକି। ତ ଏଇଠି ମୁଁ ବାଇଗଣ ନେଇଛି 2ଟା, ଆଉ ଜହ୍ନି ଗୋଟେ, ଆଉ ଟମାଟୋ 2ଟା, କଞ୍ଚା ଲଙ୍କା ବି 2ଟା ଫ୍ରାଏ କରିବି। ଆଉ ରସୁଣ ବି ଚାହିଁବେ ଯଦି ତା ସହିତ ନା ଫ୍ରାଏ କରିଦେବେ, ବହୁତ ଭଲ ଲାଗେ ପୁରା ଚକୁଟିକି ଖାଇଲେ ପଖାଳ ସହିତ। ଖାସ କରି ନା ଏଇଟା ଦେଶୀ ଯୋଗାଡ଼ ଖାଦ୍ୟ। ଆଉ ମାନେ ଏଇ ଟମାଟୋ ବାଇଗଣ ବି ନା ଆମର ଏଇ ପାଖରେ ଥିଲା, ଜଣେ ଲଗେଇଥିଲେ। ତ ଏଇ ଟମାଟୋଟା କିନ୍ତୁ ନୁହେଁ ଦେଶୀ, ଆଉ ଜହ୍ନି ଆଉ ବାଇଗଣ ଯେଉଁ ନା ଏଇଟା ଗଛରୁ ତୋଳିକିନା ସାଙ୍ଗେ ସାଙ୍ଗେ ଦୋକାନକୁ ଆଣିକି ବିକନ୍ତି। ତ ସେଇଠୁ ଆମେ ସାଙ୍ଗେ ସାଙ୍ଗେ ଆଣନ୍ତୁ, ମାନେ ତୋଳିକି ଦୋକାନରେ ଦେଇଥିବେ, ସେଇଠୁ ସାଙ୍ଗେ ସାଙ୍ଗେ ନେଇକି ଆମେ ଆଣୁ। ବହୁତ ଫ୍ରେଶ୍ ପରିବା ପୁରା। କାଲି ଅଣା ହେଇଥିଲା ଏଇଟା, ତ ଫ୍ରିଜ୍ ରଖିଦେଇଥିଲି, ତ ଏମିତି ଟିକେ ମାନେ ଇଏ ହେଇଯାଇଛି। ପୁରା ତୋଳିଲେ ସାଙ୍ଗେ ସାଙ୍ଗେ ଜଣେ ମଉସା ଦୋକାନରେ ଦେଉଥିଲେ, ତ ତା ବାବା ସେଠି ଥିଲେ, ସେଠୁ ନେଇକି ପଳେଇ ଆସିଛନ୍ତି। ଆଉ ଗଛ ପାଖରେ ଅଛି, ତ ଗଛରୁ ତାଙ୍କ ଲଗେଇଛନ୍ତି, ସେମିତି ନେଇକିନା ଦୋକାନରେ ଦେଇଦିଅନ୍ତି ସେଇଗୁଡ଼ାକ। ଆଉ ଏମିତି ହିଁ ମୁଁ ଫ୍ରାଏ କରେ। ଯେତେବେଳେ ବି ପୋଡ଼ା ଖାଇବାର ଥିବ ନା, ଏମିତି ହିଁ ଫ୍ରାଏ କରିଦିଏ, କାହିଁକିନା ପୋଡ଼ିକିନା ସବୁ ବାରରେ ଖାଇ ହୁଏନି। ତ ଏମିତି ଟିକେ ପୋଡ଼ିଲା ଭଳିଆ ଫ୍ରାଏ କରିଦେବେ ତ ବହୁତ ଭଲ ଲାଗେ ପୁରା ଆଉ ଚକୁଟିକି ଖାଇଲେ। ତ ଆଜି ଆମର ପଖାଳ ଭାତ ସାଙ୍ଗରେ କେତେ ପ୍ରକାର ଦେଶୀ ଯୋଗାଡ଼ ଆଜି ହେବ ଆମର, ଦେଖିପାରୁଥିବେ। ଏବେ ତ ତାୱା, ଏଇ ତାୱାରେ ମୁଁ ଫ୍ରାଏ କରିବି। ଟିକେ ହାଲକା ହାଲକା କରିବି ନା, ସେଇଥିପାଇଁ ମାନେ ଏମିତି ନାହିଁ ଯେ ପୁରା ବେଶୀ ସମୟ ଧରିକି କରିବି। ତ ଏପଟ ସେପଟ ଖାଲି ଟିକେ ପୋଡ଼ିଲା ଭଳିଆ ପୋଡ଼େଇବି, ଆଉ ଭିତରଟା ଟିକେ ଖାଲି ସଫ୍ଟ ହେଇଯିବ ସେତିକ। ତ ଏଇଠି ଟିକେ ତେଲ ଦେଇଛି, ଏ ତେଲରେ ସବୁ ହେଇଯିବ ମୋର। ଆଉ ସକାଳେ ପୁଅ ଦୁଇ ଜଣଙ୍କ ପାଇଁ ବନେଇଥିଲି ଡାଲି ଆଉ ଭାତ। ତ ପୁଅ ଡାଲି ତା'ର ଗାଜର, ବିଟ୍ ଆଉ ଆଳୁ, ଟମାଟର ପକେଇକିନା କରିଦିଏ ମୁଁ। ସେ ତ ସେଇ ସିଝା ଖାଇବ ସେ ସାନ ପୁଅ, ବଡ଼ ପୁଅ ଦୁଇ ଜଣ ଭଜା ବି ତା ସହିତ ଖାଇବ। ଏଇ ଯେଉଁ ଏବେ ଚକଟା ହେବ ନା, ଏଇଟା ବି ଖାଇବ।
ତ ଏମିତି ବଡ଼ ବଡ଼ ପିସ୍ କିନା ବାଇଗଣ ସବୁକୁ ଫ୍ରାଏ କରିଦେବି। ଆଉ ଟିକେ ଉପରେ ଲୁଣ ଖାଲି ଛିଣ୍ଟିଦେବି ସଫ୍ଟ ହେବା ପାଇଁ, ଭଲ ଲାଗେ ନା। ଆଉ ନହେଲେ ଏମିତି କରିଦେଲେ ରହିଯିବ ପୁରା ଫ୍ରାଏ ହେଲା ଭଳିଆ ଗୋଟା ଗୋଟା ହେଇକିନା, ଭଲ ଲାଗେନି। ଗରମ ବି ବହୁତ ହେଉଛି ନା, ରୋଷେଇ ଏତେ ପ୍ରକାର କରିବାକୁ ଆଉ ସମୟ ନାହିଁ। ହଁ, କେଉଁଦିନ ମୁଡ଼୍ ହେଲା ନା, ଭଲ ଲାଗିଲା, ସମସ୍ତେ ଥିବେ ତ ରୋଷେଇ କଲେ ଭଲ ଲାଗେ। ଏମିତିରେ ହଜବେଣ୍ଡ ବି ନାହାନ୍ତି, ତ ଆମେ ତିନି ଜଣ ଖାଇବୁ, ତ ଯାହା ବି ହଉ ଟିକେ କରିକିନା ଖାଇଦେବି ଭାବିକିନା ମୁଁ କରିଛି। ଆଉ ଥିବେ ଯଦି ନା ସିଏ, ତାପରେ କେତେ ପ୍ରକାର ଆଇଟମ୍ ହେବ, ନହେଲେ ସିଏ ବି ଖାଆନ୍ତି ନାହିଁ, ତ ସେମିତି କଥା। ତ ଆଜି ପୁରା ହାଲକା ଫୁଲକା ଖାଇବାର ଅଛି ପଖାଳ ସହିତ। ତ ଆଜି ମୁଁ ଏମିତି ଭାବିକିନା ଏମିତି ହିଁ କରୁଛି ଏଇଟା। ହାଇ ଫ୍ଲେମ୍ କରି ରଖିଥିଲି, ଏବେ ବି ଅଛି, କାହିଁକିନା ଦୁଇ ସାଇଡ଼୍ ଟିକେ ପୋଡ଼ିଲା ଭଳିଆ ଫ୍ରାଏ କରିବି ନା, ସେଇଥିପାଇଁ। ଏଥିରେ ଆପଣମାନେ ଚାହିଁବେ ଯଦି ପୋଟଳ ବି ଦୁଇଟା ପକାଇ ପାରିବେ, ବହୁତ ଭଲ ଲାଗେ। ପୋଟଳ ବି ଏମିତି ଦୁଇ ସାଇଡ଼୍ ହାଲକା ହାଲକା କିନା ଫ୍ରାଏ କରିଦେବେ। ଏମିତିରେ ତ ପୋଟଳ ବି ସଫ୍ଟ ନା, ଭିତରେ ସିଝିଯାଏ, ଚକୁଟି ଖାଇବେ, ବହୁତ ଭଲ ଲାଗେ। ଯେଉଁ ବାରରେ ପୋଡ଼ିଆ ଖାଇବାକୁ ଇଚ୍ଛା ନଥିବ ନା, ଏମିତି ଫ୍ରାଏ କରିଦେବେ, ବହୁତ ଭଲ ଲାଗେ। ଆଉ ଗ୍ୟାସ୍ରେ ପୋଡ଼ା ବି ଏତେ ଟେଷ୍ଟ ଲାଗେନି, ଚୁଲିରେ ଯେମିତି ପୋଡ଼ିବେ ଭଲ ଲାଗେ, ସେଇଥିପାଇଁ। ତାପରେ ଦେଖିପାରୁଥିବେ ଏଇଠି ମିକ୍ସଚର୍, କିଛି ମିକ୍ସଚର୍ ନେଇଛି ଆଉ ପିଆଜ। ଆପଣମାନେ ଚାହିଁବେ ଯଦି ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ପକାଇ ପାରିବେ। ତ ମୋର ପୁଅ ବି ମୋ ସହିତ ଖାଇବ, ତ ମୁଁ ସେଥିପାଇଁ ଏଥିରେ ଲଙ୍କା ପକାଇନି କି ଧନିଆ ପତ୍ର ପକାଇନି। ଆଉ ପିଆଜ ବି ଯେଉଁ ଟିକେ ପକାଇଥିଲି ନା, ସେ ବାଛି ବାଛିକା ଖାଇଛି, କାହିଁକିନା ସେ ତାକୁ ଭଲ ଲାଗେନି। ଦହିବରାରେ ପଡ଼ିଲେ ବି ପିଆଜ ଖାଏନି, ଆଉ ଏଇଥିରେ ପଡ଼ିଲେ ବି ସେ ଖାଏନି ନା ପିଆଜ। ଗୋଟେ ଗୋଟେ ପିଆଜ ରାଗ ଆସେ ନା, ତ ପିଲାମାନେ ଖାଇପାରନ୍ତିନି, ସେମିତି ଖାଇପାରେନି। ଆଉ ଲେମ୍ବୁ ଯଦି ପକାଇବେ ଆହୁରି ଭଲ ଲାଗେ। ତ ମୁଁ ଏମିତି ସାଧା ହିଁ ଖାଲି କରିବି, ଖାଲି ମୋ ପସନ୍ଦର କରିଦେଲେ ହେବନି, ସମସ୍ତେ ଯେଉଁଟା ଖାଇବେ, ମାନେ ପିଲାମାନେ ଯେଉଁଟା ଖାଇବେ ସେଇଭଳିଆ କରିବାକୁ ପଡ଼େ। ସବୁ ମା' ତ ସେମିତି ହିଁ କରନ୍ତି, ଛୁଆକୁ ଯେଉଁଟା ଭଲ ଲାଗେ ସେମିତି ହିଁ ଖାଇବେ। ନିଜର ବରଂ ଟେଷ୍ଟ ନ ଆସୁ, କିନ୍ତୁ ଛୁଆ ଯେଉଁଟା ଖାଇବ ସେଇଟା ହିଁ କରନ୍ତି, ଆଉ ସେଇଟା ହିଁ ଖାଇକି ମନକୁ ବୁଝାନ୍ତି। ତ ସେମିତି ହିଁ ହୁଏ। ତ ଏଇଠି ଖାଇବାଟା ରେଡ଼ି ହେଇଗଲା। ଆଉ ମୋ ପୁଅ ଏଠି ଗରମ ଭାତ ଖାଇବ, ତାକୁ ତା ସହିତ ଆମ ରାତିର ଥିଲା ଯେଉଁ ଦହି ତରକାରୀ ଥିଲା, ତାପରେ ଜହ୍ନି ମୁଗ କରିଥିଲି ରାତିରେ ରୁଟି ଖାଇବା ପାଇଁ, ସେଇଟା ବି ଥିଲା। ତ ସବୁତକ ଆମେ ମିଶେଇକିନା ଖାଇଦେବୁ। ତ ରୋଷେଇ ନ କରିକି ବି ଆଜି ଏତେ ଆଇଟମ୍ ହେଇଗଲା, ସେଥିପାଇଁ ମୁଁ ଥିଲା ବୋଲି ହାଲକା ଫୁଲକା କରିକିନା ଖାଇବା ପାଇଁ ପୁରା ରେଡ଼ି କଲି। ଆଉ ପଖାଳ ରେଡ଼ି ହେଇଗଲା, ଆଉ ଆମର ଖାଇବାଟା ବି ରେଡ଼ି ହେଇଗଲା। ତ ଏବେ ଟିକେ ଟିକେ ଗରମ ଅଛି ନା, ଏଇଟା ଚକଟିଲା ବେଳକୁ ଟିକେ ବହୁତ ହାତ ପୁରା ଇଏ ହେଇଯାଉଛି, ତ ମୁଁ ଧୀରେ ଧୀରେ ଗୋଟେ ଗୋଟେ କିନା ଚକଟୁଛି। ଟମାଟୋଟା ଏବେ ଓହ୍ଲେଇଲି, ବାଇଗଣଟା କେତେବେଳ ହେଇସାରିଲାଣି, ଟମାଟୋଟା ଏବେ ଓହ୍ଲେଇଲି, ଟିକେ ଗରମ ଅଛି, ବହୁତ ତାତୁଛି ପୁରା। ତ କେତେ ସଫ୍ଟ ହେଇଛି ଦେଖିପାରୁଥିବେ। ଏମିତି ପୁରା ଫ୍ରାଏ କରିବେ, ବିନା ହଳଦୀ କିଛି ମସଲା ଦେବେନି। ଯଦି ପୋଡ଼ା ଏମିତି ଚକଟା ଖାଇବାର ଥିବ ବହୁତ ଭଲ ଲାଗେ। ପୁରା ସେକିଲା ଭଳିଆ ଖାଲି ଟିକେ ଟିକେ ସେକି ଦେଇକିନା ଖାଇବେ, ବହୁତ ଭଲ ଲାଗେ। କଞ୍ଚା ଲଙ୍କା ଏଥିରେ ମୁଁ ପକେଇଛି, କିନ୍ତୁ ଟିକେ ଜଷ୍ଟ ଚକୁଟିବି, ବେଶୀ ଚକୁଟିଲେ ରାଗ ବହୁତ ହେଇଯିବ, ଖାଇ ହେବନି। ଟିକେ ଜଷ୍ଟ ଫ୍ଲେଭର୍ ପାଇଁ ଭଲ ଲାଗେ ବୋଲି ସ୍ମେଲଟା ଟିକେ ପକେଇବି। ତାପରେ ଖାଇ ପିଇ ସାରିଲା ପରେ ନା ପୁଅକୁ ଶୁଆଇଦେଲି। ବାସନପତ୍ର ଧୋଇ ସାରିଲା ପରେ ଏଇଟା ମୋ ମୁହଁକୁ ଟିକେ କ୍ଲିନ୍ ଅପ୍ କରୁଛି। ମାନେ କେବେ ମୋତେ ମୁଡ଼୍ ହେଲେ ମୁଁ କରେ, ଭଲ ବି ଲାଗେନି। ମାନେ ମୁଣ୍ଡରେ ଟେନସନ୍ ଯଦି ଥିବ କି ଆଉ କିଛି ଭାବନା ଥିବ ନା, ବହୁତ ରାଗ ଲାଗେ ମୋତେ, ମୁଁ କିଛି କରେନି। ତ ଏମିତି ଆଜି ଟିକେ ଫ୍ରି ମିଳିଲା ଟାଇମ୍ ବେଲେ ପୁଅ ଶୋଇପଡ଼ିଲା, ଆଉ ତ ଭାବିଲି ଫେସ୍ ମାନେ ଯେଉଁ ଫେସ୍କୁ ଟିକେ କ୍ଲିନ୍ କରିଦେବି। ଫେସ୍ ୱାଶ୍ରେ ଆଗେ ଟିକେ ଲଗେଇଦେଲି ହିମାଲୟାର, ମୁଁ ସେଇଟା ୟୁଜ୍ କରେ, କେବେ ଲୋଟସ୍ର ବି ୟୁଜ୍ କରେ। ମୋତେ ଯେଉଁଟା ମାନେ ଯେଉଁ ଟାଇମ୍ରେ ସୁବିଧା ଲାଗିଲା, ଭଲ ଲାଗିଲା ନା, ମୁଁ ସେମିତି ହିଁ ଏବେ କରୁଛି, ଆଉ ଗୋଟେକୁ ପୁରା ରଖୁନାହିଁ। ତ ଏଠି ଫେସ୍କୁ ପୁରା କ୍ଲିନ୍ କଲା ପରେ ନା ସ୍କ୍ରବ୍ କରିବି, ଏଭରୟୁଥର ସ୍କ୍ରବ୍ କରେ ମୁଁ, ଦେଖିପାରୁଥିବେ। ତ ଏମିତି ସବୁପଟେ ନେଇଯିବି ସ୍କ୍ରବ୍କୁ, ଆଉ ଏହାକୁ ହାଲକା ମାନେ ମସାଜ କରିକି ଇଏ କରିବାର ଅଛି। ବେଶୀ ପୁରା ଇଏ କଲେ ନା ଏଥିରେ ଯେଉଁ ସୋରିଷ ଭଳିଆ ଦାନା ଗୁଡ଼ାକ ଭଳିଆ ଯେଉଁ ଥାଏ ନା, ବହୁତ ମାନେ ସ୍କିନ୍ ଖରାପ ହେଇଯାଏ। ତ ଏମିତି ହାଲକାରେ ଭାବରେ ଧୀରେ ଧୀରେ ଗୋଟେ ମିନିଟ୍ ଭଳିଆ ଘଷିବି, କାରଣ ଯେଉଁଠି ବ୍ଲାକ୍ ସ୍ପଟ୍ ଥିବ କି ମଇଳା ଯେଉଁଠି ଜମା ଥିବ ନା, ଏ ପୁରା କ୍ଲିନ୍ କରିଦିଏ। ଆଉ ଆମେ ତ ବେଶୀ ମାନେ ରୋଷେଇ ଘରେ ରହୁଛେ ନା, ତ ଫେସ୍ ଗୁଡ଼ାକ ବହୁତ ମାନେ ପ୍ରୋବ୍ଲେମ୍। ଏଇ ଖରାଦିନ ଖାସ କରି ସବୁବେଳେ ମୁଁ ଚାହେଁ କିଛି ହେଲେ ଯଦି କିଛି ଫ୍ରୁଟ୍ ବି ଆସିଥିବ ନା, ୱାଟରମେଲନ୍ର ଚୋପା ହେଲା କି ଯେଉଁଥିର ବି ନା, ମୁହଁରେ ମୁଁ ସବୁବେଳେ ଘଷୁଥାଏ, ମାନେ କ୍ଲିନ୍ ଦେଖାଯାଉଥିବ, କମ୍ ସେ କମ୍ କିଛି ନ ଲଗାଉ କିନ୍ତୁ କ୍ଲିନ୍ ଲାଗୁଥାଉ, ଅଏଲି ଲାଗୁନଥାଉ ବୋଲି। ତ ସେମିତି ଆଉ ଖରାଦିନ ବେଶୀକି ଟିକେ ଅଏଲି ଲାଗେ, ସ୍କିନ୍ ପୁରା ବହୁତ ମାନେ ଇଏ ଲାଗେ, ସେଥିପାଇଁ ମୁଁ ଏମିତି କରେ। ସପ୍ତାହରେ ନହେଲେ ବି, ସପ୍ତାହରେ ନହେଲେ ନାହିଁ, ମାସରେ କିନ୍ତୁ ଥରେ ମୁଁ କରେ, ଯେଉଁଦିନ ଟାଇମ୍ ମିଳିଲା। ଆଉ ଟାଇମ୍ ନ ମିଳିଲେ ମାସରେ ବି କରେ ନା, ସେମିତି ହୁଏ ମୋ ସହିତ। ତ ଦେଖିପାରୁଥିବେ ଏମିତି ହିଁ ଘଷିବି, ନାକ ସାଇଡ଼୍ ମାନଙ୍କରେ ବେଶୀ ହିଁ ଲାଗିଥାଏ।
ତ ଏବେ କ୍ଲିନ୍ କରିଦେଲି ମୁହଁ। ସ୍କ୍ରବ୍ କରିସାରିଲା ପରେ ଦେଖିପାରୁଥିବେ ମୁହଁ କେତେ କ୍ଲିନ୍ ଲାଗୁଛି, ପୁରା ଫେସ୍ ପୁରା ପୁରା ସଫା ଲାଗୁଛି। ଆଉ ତାପରେ ଏଇଟା ଏଭର ୟୁଥ୍ର ଛୋଟ ମାସ୍କ ପିଲ୍ଟା ଆଣିଥିଲି। ଆଉ ବଡ଼ଟା ଦେଖି ଫେସ୍ ପ୍ୟାକ୍ ସବୁଥିର ଜଲ୍ଦି ସରିଯାଏ, ଆଉ ସ୍କ୍ରବ୍ ଥିବ ମାନେ ଫେସ୍ ୱାଶ୍ ଥିବ, କିନ୍ତୁ ଏଇଟା ସରିଯାଏ। ତ ଏଇଟା ସରିଯାଇଥିଲା, ତ ଗୋଟେ ପୁଣି ନୂଆ ନେଇକି ଆସିଛି। ତ ୟାକୁ ଏବେ ଲଗେଇଦେବି ଆଉ 5 ମିନିଟ୍ ମାନେ ଶୁଖିଲା ତକ ରଖିକିନା ପୁଣି ଖୋଲିବି କଭର୍ ତାର। ଦେଖିପାରୁଥିବେ। ଆଉ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ନୂଆ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଆଉ ଏଇଠି ଦେଖିପାରୁଥିବେ, ଲଗେଇ ଦେଉଛି ମୁଁ ଏମିତି। ଆଉ ଆଜି ଟିକେ କାହିଁ ମୋତେ ପୋଡ଼ିଲା, ଆଖି ବି ଟିକେ ପୋଡ଼ିଲା ଆଉ ମୁହଁ ବି ଟିକେ ମାନେ ଅଲଗା ପ୍ରକାର ପୋଡ଼ିଲା, କାହିଁକିନା ମୁଁ ଟିକେ ବେଶୀ ସ୍କ୍ରବ୍ କରିଦେଲା ଭଳିଆ ଲାଗିଲା ମୋତେ। ଘଷିଦେଲି ଯେଉଁ ଟିକେ ଟିକେ ବହୁତ ଇଏ ଲାଗିଲା, ତ ପୁରା ଲଗେଇଦେଲି। ଦେଖିପାରୁଥିବେ କଭର୍ ହେଇଗଲା। ଆଉ ଏବେ ଶୁଖିଗଲା ପରେ ଦେଖିପାରୁଥିବେ, ଶୁଖିଗଲା ପରେ କେମିତି ହେଇଛି। ଏମିତି ପୁରା ଖୋଲିବେ, ମସ୍ତ ଲାଗେ, ପୁରା ବଢ଼ିଆ ଲାଗେ। ତ ଏମିତି ଧୀରେ ଧୀରେ ଖୋଲିବେ, ନହେଲେ ଟିକେ ଟିକେ ମାନେ ଇଏ ବି ଲାଗେ। ଚୁଟି ଯଦି ଲାଗିଯାଇଥିବ ନା, ପୁରା ମାନେ ଇଏ ହେଇଯାଏ, ପେନ୍ ଲାଗିଯାଏ, ପୁରା କାଟେ ପୁରା। ତ ଏମିତି ଲାଗିଗଲେ ଗୋଟେ ଗୋଟେ ସେମିତି କାଟେ, ମୋତେ ବି କାଟି ଯାଉଛି ପୁରା। ତ ଏବେ ଯିବି ମୁହଁ ଧୋଇକି ଟିକେ ରେଷ୍ଟ ନେବି। ମାନେ ଏଇଟା ମୋର କାମ ସରିଗଲା। ପିଲା ଦୁଇଟା ଶୋଇଛନ୍ତି ବୋଲି ମୁଁ ଏତିକି କରିପାରିଲି, ନହେଲେ ମୋ ବଡ଼ ପୁଅ ତଥାପି ଉଠିଥିଲା ଯେ ପାଠ ପଢ଼ିଦେବୁ ଯା, ପୁଅ ଶୋଇଛି ବୋଲି କହିଲି। ସେ ବହି ଧରିକି ପଢ଼ୁଥିବ କି କ'ଣ, ମୁଁ ଗଲେ ବେଡ଼ରୁମ୍କୁ ଚେକ୍ କରିବି। ତ ଏଇଟା ତ ମୋର କାମ ସରିଗଲା। ଆଉ ତାପରେ ମୁଣ୍ଡକୁ ବି ଆଜି ଧୋଇଛି, ମୁଣ୍ଡକୁ ବି ଆଜି ଭଲସେ କୁଣ୍ଡେଇବି ଏବେ ଟାଇମ୍ ଯଦି ମିଳିଲା। ମୁଣ୍ଡରେ ଚୁଟି ମୁଁ ଯେତେ କାଟିବି ନା, ସାଙ୍ଗେ ସାଙ୍ଗେ ମୋର ଚୁଟି ବଢ଼ିଯାଏ, ପୁରା ଜଟ ବହୁତ ହେଇଯାଏ। କାହିଁକିନା ଯଦି ନ କୁଣ୍ଡେଇବେ ଲମ୍ବା ଚୁଟିକୁ ନା ସବୁଦିନ, ପୁରା ଜଟ ହେଇଯାଏ ବହୁତ। ତ ତାକୁ ବି ମୋତେ ଭଲସେ ଏବେ କୁଣ୍ଡେଇବାର ଅଛି ଟାଇମ୍ କାଢ଼ିକିନା। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।